ଦେଖନ୍ତୁ ସେ ଖାଲି କ'ଣ କରୁଛନ୍ତି, କେମିତି ପାଉଡ଼ର ଧରିକିରି ହେଇ ମାନେ ଏଇ ବର୍ଣ୍ଣବୋଧ ବହିଟାକୁ କେମିତି ଦେଖନ୍ତୁ କେମିତି ମେକଅପ୍ କରିଦେଇଛନ୍ତି। ଏଠି ଟିକିଲି, ସିନ୍ଦୁର, ଲିପଷ୍ଟିକ୍, ଆଇବ୍ରୋ କଜଳ, ମାନେ ଯେତିକି ଯାହା ଲଗେଇବା କଥା ଲଗେଇ ଦେଇଛନ୍ତି। ଏଠି ନେଲ୍ ପାଲିସ୍ କି ସଜଲ ମା।
ଚାଲ।
ହାଏ, ହ୍ୟାଲୋ, ନମସ୍କାର।
ହାଇ, ହ୍ୟାଲୋ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଈଶାନୀ ମୀନା।
ଈଶାନୀ ମୀନା।
ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଆମ ଭିଡ଼ିଓ ଦେଖୁଥାନ୍ତୁ।
ଆମ ଭିଡ଼ିଓ ଦେଖୁଥାନ୍ତୁ ଆପଣ।
ଆମେ ବହୁତ ଭଲରେ ଅଛୁ।
ଆମେ ବହୁତ ଭଲରେ ଅଛୁ।
ଆପଣମାନେ ବହୁତ ଭଲରେ ଅଛନ୍ତି।
ଆପଣମାନେ ଭଲ, ବହୁତ ଭଲରେ ଅଛନ୍ତି।
ଅଛନ୍ତି।
କିଛି କହୁନି।
ଖବର କିଛି କହୁନାହାନ୍ତି, ସେ କିଛି କହିବେନି। ଆଉ କହିଲ ମୁଁ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଗଲିଣି।
ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଗଲିଣି।
ଆପଣମାନେ ପାଠ ପଢ଼ୁଛନ୍ତି?
ଆପଣମାନେ ପାଠ ପଢ଼ୁଛନ୍ତି?
ମୋ ଭଳିଆ ପାଠ ପଢ଼ନ୍ତୁ।
ମୋ ଭଳିଆ ପାଠ ପଢ଼ନ୍ତୁ। କିଛି କହୁନି।
କିଛି କହୁନାହାନ୍ତି, କିଛି କହିବେ, କହିବେ, କହିବେ ସିଏ। ତ ଚାଲନ୍ତୁ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓରୁ ଆରମ୍ଭ କରିଦେବା। ଆଉ
ତା ନଖ କାଟିଦେବା ଟିକେ।
ଶୀତ ତ କେବେ ଛାଡ଼ିବ କେଜାଣି, ଶୀତ ଜମା ହିଁ ଛାଡ଼ୁନି। ଶୀତ ଛାଡ଼ୁନି, କିନ୍ତୁ ଆମର ଧାନ ବାଡ଼ା ହେବ, ଧାନ ବାଡ଼ା ଶୀତରେ ଧାନ ବାଡ଼ା ହେବ, ତାପରେ ବି ଆଉ ଧାନ ବସା ହେବ। ଏଇ ଶୀତରେ କେମିତି କିଏ ବସେଇବ? ତାପରେ ବି ମୋର ପ୍ରବଳ ଗ୍ୟାସ୍, ଗ୍ୟାସ୍ରେ ମୁଁ ଏବେ ମାନେ ବାନ୍ତି ହେଇଥିଲି, 2 ଦିନ କଣ୍ଟିନ୍ୟୁ ବାନ୍ତି ହେଲି। ଦେଖାଯାଉ କ'ଣ ହେଉଛି। ଏରା କାହିଁ ଏମିତି କରୁଛ?
ଆମେ ତାର ନଖ କାଟି ଦଉଛି।
କାହାର?
ଆରେ
ଏ ହେ, ତାର ନଖ ନାହିଁ ଲୋ ଧନ। ଏ ସେ ବହିଟା ଚିରିଯିବ, ବହି
ଚିରିବିନି।
ଚିରି ଯିବ।
ଚିରିବିନି।
ଆଉ ଏଇଠି ଆମ ଗେଲୁନ ଏଇଠି ପାଠ ପଢ଼ୁଥିଲେ। ଦେଖନ୍ତୁ ଏଗୁଡ଼ା ସବୁ ପଡ଼ିଛି, ଆଉ ପଢ଼ା ସରିଲାଣି। ଏଠି ଏବେ ସେ ମାନେ 9:40 ହେଇଗଲାଣି। ତବେ ସେ ଏବେ ପଳେଇବେ ତାଙ୍କର ସିଆଡ଼େ। ଏଇଟା ପୁରେଇ ଦିଅ, ବ୍ୟାଗରେ ପୁରେଇ ଦିଅ। ନମ ହୁଅ, ଗୋଡ଼ରେ ବଜାନ୍ତିନି।
ପଇସା।
ହେଟା କାଢ଼ନି, ହେଟା କାଢ଼ନି।
ସିଏ ଦୋକାନକୁ ଯାଉଛି।
ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଗୋଟେ ରେଡ଼ି, ମାନେ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିଦେବା।
ଦୋକାନ ଦୋକାନିଆକୁ ଦିଅ।
କ'ଣ କରିବ? ପୁରେଇ ଦିଅ ତା ଦେହରେ। ପଇସାକୁ ହାତ ମାରନି, ପଇସା ନିଅନ୍ତିନି, ଝିଅମାନେ ପଇସା ନିଅନ୍ତିନି।
ହେଲା, ତାକୁ ବହି ସଜେଇ ଦେଲି।
ହଁ, ସଜେଇ ଦେଲ।
ତାକୁ ହେଲା, ସିଏ ହେଲା ଠାକୁର, ନମ ହବ।
ତମେ ନମ ହୁଅ।
ମୁଁ ଠାକୁର କରିଛି ପା, ତମେ ନମ ହବ ନା ଆଉ।
ତମେ ନା ଆଉ।
ଏଇଟା ଠାକୁର ହେଇଛି, ନମ ହବ ନା।
ଇଏ କିଏ କିଲୋ ଗେଲୁ ନା?
ଜାଣିନି।
ବିଲେଇ, ବିଲେଇ କି କ'ଣ କହନ୍ତି? ବିଲେଇ କି କ'ଣ କୁହନ୍ତି? ହାତୀକି ଯେମିତି ଏଲିଫ୍ୟାଣ୍ଟ, ବିଲେଇ କି କ'ଣ କହନ୍ତି?
ମୋର
କୁକୁରକୁ ଡଗ୍, ବିଲେଇ କି କ'ଣ କହନ୍ତି? କ୍ୟା କ'ଣ କୁହନ୍ତି ବିଲେଇକି? ବିଲେଇ କି କ'ଣ କହନ୍ତି? କ୍ୟା? ହଁ, କ'ଣ?
କା ମାନେ କଣ?
ବିଲେଇ କି କ'ଣ କହନ୍ତି ଇଂଲିଶରେ ଜାଣିନା?
ନା।
କ୍ୟାଟ୍। ମନେ ନାହିଁ?
ନା।
ଏ ଯେ ଘୁଷୁରି ଘୁଷୁରି, ତମ ମନ ନାହିଁ। ପାଠ ସବୁ ଖାଇଗଲେଣି ଗେଲୁ ନା, ସବୁ ପାଠ ଖାଇସାରିଲେଣି। ତ ଚାଲ ଯିବା। ମାନେ କହିଲେ ଭାଇ, କହିଲେ ଯେ ପର୍ସଟା ଆଣ, ଲୁଗା ରଖିବ। ଲୁଗା ବାଲା ଆସିଛି, କହିଲେ 500 ଟଙ୍କା 3 ଖଣ୍ଡ ଦେଉଛି। ଆଶ୍ଚର୍ଯ୍ୟଜନକ କଥା। ଦେଖିବା ଭାଇ ମୋତେ ଦଉଛନ୍ତି କି ନା ନାହିଁ। ଦବ ତ?
ହଁ, ଯାଉଛି ବା, ରୁହ।
ରୁହ, ତମେ ଦବ ନ ଦବ ଗୋଟେ ଆଇଡ଼ିଆ। ରୁହ, ଟଙ୍କା 100 ରହିଲା, ନିଅ। ଆଉ 400 ଦବ।
ଦିଅ।
100 ରଖିଲୁ, 5 ଲକ୍ଷ 95 ଟଙ୍କା ଫେରାଇବୁ ଆଉ କ'ଣ?
500, 500। ସେଟା ଓଦା ଲୁଗା, ତାପରେ ପକାନି ନା ଓଦାଟା। କି ପାଗଳ ଲୋକ କରିଥାଉ। ଦଉନା ଆଉ 400, ଆଉ 400 ଦଉନା।
ତମେ ଅସୀମା ଅନନ୍ତ।
ଆଉ 400 ଦଉନା। ହିରୋ ଷ୍ଟାଇଲ ଭଳିଆ କ'ଣ କରୁଛ? ଦଉନା, ଦଉନା।
500 ଟଙ୍କା କେଇଟା?
500 ଟଙ୍କାରେ ତିନି ଖଣ୍ଡ କହୁଛନ୍ତି।
ଆଉ ଯୋଉ ଆଉ 200 ଟଙ୍କା ଦେ।
ନାଇଁ, ନେଇଗଲେ ତମେ ଦବ ନା ଦବ? ନାଇଁ, ତମେ ଆଗେ ଦିଅ ମୋ ହାତରେ, ତାପରେ ମୁଁ ତମକୁ ଦେବି।
ତ କ'ଣ 200 ଟଙ୍କା ଯେତିକି ଅଛି ସେତିକି ଦେଇଦେ।
200 ଟଙ୍କାରେ ତାଙ୍କର ବା।
ପଇସା ନା ରଖିଥା, ମାନେ କିଣିବୁନୁ, ମାନେ ରଖିଥିବୁ।
ହଁ, ଲୁଗା 200 ଟଙ୍କାରେ, 200 ଟଙ୍କାରେ କିଏ ଦେଖିବାକୁ ଦେବେ ନା, ରଖିବା ତ ଦୂରର କଥା। ଦିଦି, କାହିଁକି ଲୋ କୋଉଠି 500 ଟଙ୍କା ତିନି ଖଣ୍ଡ ଶାଢ଼ୀ? ଯେ କହିଲେ ପଳେଇଲାଣି। ଆଉ ଲୁଗା କିଣିବିନି, କ'ଣ କିଣିବି? ମୁଁ ଲୁଗା କିଣିବି। ଆଉ 200 ଦେଲେ ମିଶେଇକି କିଣିବି। ହଉ, ପଇସାଟା ରହିଲା, ମୁଁ ଯାଏ ଖାଇଦିଏ ଭାତ। ଇଏ ହେଲା ଆମ ଗେଲୁନଙ୍କର ସାଧା ଭଜା କେ ଖାଲି ଗରମ ମସଲା ଆଉ ହଳଦୀ ଗୁଣ୍ଡ ଆଉ ତେଲ ଦେଇକିରି କଷା ହେଉଛି ଚିକେନ୍। ରାତିରେ ଚିକେନ୍ ତ। ଆଉ ଏପଟେ ଦେଖନ୍ତୁ, ଚିକେନ୍ ଏଇ ଜରିରେ ପଶିକି ଅଛି, ଧୁଆ ହେଇନି। ମୁଁ ମାନେ ତରଭରରେ ମୁଁ ଖାଲି ଝିଅର କରିଦେଲି ଚିକେନ୍। ଏପଟେ ଧୁଆ ହେଇନି, କଟା ହେଇନି, ଧୁଆ ହେଇନି। ତ ଝିଅ ଶୋଇପଡ଼ିବ, ରାତି ହେଇଗଲାଣି ନା, ଆଉ ଖାଇବନି, ସେଥିଲାଗି ତାର କରିଦେଇଛି। ତାକୁ ଖାଇବାକୁ ଦେଇ ସାରିଲା ପରେ କରିବୁ। ଆଉ ଆମର ଚିକେନ୍ ରେଡ଼ି। ତ ଦେଖନ୍ତୁ, ୱାଓ, ଗରମ ଗରମ ଖାଇଲେ ଭଲ ଲାଗିବ। ମୁଁ କ'ଣ ବାଢ଼ିବି? ତମେ ବାଢ଼। ବଢ଼ିଆ ଗନ୍ଧ ହେଲା, କି ସ୍ମେଲ୍! ତ ଏଟା ଯାଉଛି ଦେଇ ଘରକୁ, ଏଟା ମିଲି ଘରକୁ ଚିକେନ୍ ଯିବ। ତାପରେ ଆଉ ଅବଶିଷ୍ଟ ଆମେ ଖାଇବୁ, ଆଉ ଅବଶିଷ୍ଟାଂଶ।
ଆଳୁ ଖାଇବି, ଆଳୁ ଲୁଚି ପଡ଼ିଛି।
ଆଉ ଗୋଟେ ଖଣ୍ଡ ପିସ୍ କାଟି ଦିଅ। ଏ ଟର୍ଚ ଧରିକି ଆଣ୍ଠେଇକିରି ପେଟେଇକି ବାଢ଼ୁଛନ୍ତି। ତ ବାଢ଼ି ସାରିଲେନି, ଦେଇ ଆସିବେ, ତାପରେ ଆମର ଖାଇବା ଷ୍ଟାର୍ଟ କରିଦେବା। ଶୀତ ଜୋରସୋର ହେଉଛି ବୋଲି ତ ଟାଇମ୍ ଦେଖନ୍ତୁ 7:35। ତାପରେ ଖାଇଦେବୁ।